ନମସ୍କାର। ପୁଣି ଥରେ ଆମେ ଏଇ ଭିଡ଼ିଓଟିରେ ଓଡ଼ିଆ ବ୍ୟାକରଣର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନକୁ ନେଇ ଗୋଟେ ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ଯିବା ପ୍ରଥମ ପ୍ରଶ୍ନକୁ। ଶୁଦ୍ଧ ବନାନ ଦୁଃଖ। ଦୁଃଖ ବନାନ ଜାଣିବା। ଦରେ ହର୍ଷଉ ଖ ଦୁଃଖ, ନା ଦରେ ହର୍ଷଉ ବିସର୍ଗ ଖ ଦୁଃଖ, ନା ଦରେ ଦୀର୍ଘ ବିସର୍ଗ ଖ ଦୁଃଖ, ନା ଦରେ ଦୀର୍ଘ ଖ। ଆଚ୍ଛା, ଦୁଃଖ ଦରେ ହର୍ଷଉ ଖ, ଇଏ ତ ଭୁଲ ଅଛି। ଦୀର୍ଘ ବିସର୍ଗ ଖ ଭୁଲ ଅଛି। ଆମର ଦୁଃଖ ବନାନ ହୋଇଥାଏ ଦରେ ହର୍ଷଉ ତହିଁରେ ବିସର୍ଗ ଖ, ଦୁଃଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଳିଷ୍ଠ, କେଉଁ ବଳିଷ୍ଠ ବନାନଟି ଠିକ୍ ଦେଖିବା। ବ ଳରେ ହର୍ଷଇ ମୂର୍ଦ୍ଧନ୍ୟଷରେ ଠ, ବଳିଷ୍ଠ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏବେ ଯିବା ପୁରୀ। ପୁରୀର ବନାନ କେଉଁଠି ଦେଖିବା ନା ପରେ ହର୍ଷଉ ରରେ ଦୀର୍ଘେଇ ରି, ପୁରୀ। ଏଇ ପୁରୀ ହେଉଛି ସ୍ଥାନ ବିଶେଷ ପୁରୀ, ଆଉ ଇଏ ହେଉଛି ଖାଇବା ପୁରୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପୁରୀ। ଏବେ ଯିବା ବନିତା ବନାନ ଦେଖିବା। ବନିତା, ବ ଦନ୍ତନରେ ହର୍ଷଇ ତରେ ଆକାର ତା, ବନିତା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରସୂନ, କେଉଁଠି ପ୍ରସୂନର ସଠିକ୍ ବନାନ ଦେଖିବା। ପରେ ର ଫଳା ଦନ୍ତସରେ ଦୀର୍ଘ ଦନ୍ତନ, ପ୍ରସୂନ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା ନିରୁପମା ବନାନ କେଉଁଠି ଠିକ୍ ନା ଦନ୍ତନରେ ହର୍ଷଇ ରରେ ଦୀର୍ଘ ପ ମରେ ଆକାର ମା, ନିରୁପମା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏବେ ଦେଖିବା ଦାସକାଠି। ଯେମିତି ଦାସକାଠିରୁ ଦାସକାଠିଆ, ତାହେଲେ ଦାସ କାଠିଆ, ଦାସକାଠିଆ। ହଁ, ଦରେ ଆକାର ଦା, ଦନ୍ତସ କରେ ଆକାର କା, ଠରେସ କାଠି, ଦାସ କାଠି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନୀଚ ବନାନ ଦେଖିବା ନା ଦନ୍ତନରେ ଦୀର୍ଘେଇ ଆଉ ଚ, ନୀଚ। ଉଚ୍ଚରେ ଦ୍ୱିତୀୟ ଚ ଲାଗିଥାଏ, ନୀଚ ଏଇଟା ହେବ ଦନ୍ତନରେ ଦୀର୍ଘେଇ ଆଉ କେବଳ ଚ, ନୀଚ। ଏବେ ଯିବା ବୈଷ୍ଣବ ସ୍ପେଲିଂ ଦେଖିବା କେଉଁଠି ଠିକ୍ ନା ବୈଷ୍ଣବ ହୋଇନଥାଏ, ଏଇଟା ମରେମ୍ବ ଥିବାରୁ ଭୁଲ। ଏଠି ବୈଷ୍ଣବ ହୋଇଛି, ତେଣୁକରି ଇଏ ବିସର୍ଗ ଲାଗିଥିବାରୁ ଭୁଲ। ତାହେଲେ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରେ ଐ ମୂର୍ଦ୍ଧନ୍ୟଷରେ ମୂର୍ଦ୍ଧନ୍ୟ ବ, ବୈଷ୍ଣବ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରବୀନ୍ଦ୍ର ବନାନ ଦେଖିବା। ରବୀନ୍ଦ୍ର, ରବିରୁ ରବୀନ୍ଦ୍ର, ରବି, ର ବରେ ଦୀର୍ଘେଇ ବି, ଦନ୍ତନରେ ଦ, ତହିଁରେ ର ଫଳା, ରବୀନ୍ଦ୍ର। ତାହେଲେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିନତି ବନାନ ଦେଖିବା। ମିନତି ନା ମରେ ହର୍ଷଇ ଦନ୍ତନ ତରେ ହର୍ଷଇକାର ତି, ମିନତି। କେବଳ ହର୍ଷଇକାରର ବ୍ୟବହାର ହେବ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମିନତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୀର୍ଷ ବନାନ ଦେଖିବା। ଚାରି ଗୋଟିରୁ କେଉଁ ବନାନଟି ଠିକ୍? ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିଏ କରିବେ। ଆପଣଙ୍କର ଲାଇକ୍ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ଉତ୍ତମ ପ୍ରେରଣା। ଆଶା କରିବି ଏ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ଶିକ୍ଷାପ୍ରଦ ହେବ। ତେବେ ଦେଖିବା ଶୀର୍ଷ ବନାନ କେଉଁଠି ଠିକ୍ ନା ତାଲବେଶରେ ଦୀର୍ଘେଇ ମୂର୍ଦ୍ଧନ୍ୟଷରେ ରେଫ୍, ଶୀର୍ଷ। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଶୀର୍ଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅବସର୍ଣ୍ଣ। ଅବସର୍ଣ୍ଣ ବନାନ ଦେଖିବା ନା ଓ ବ ଦନ୍ତସ ନରେନ, ଅବସର୍ଣ୍ଣ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଅବସର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା ଅସ୍ତମାନ ନା ଅସ୍ନମାନ ନା ଅସ୍ତାୟମାନ ନା ଅଶ୍ରାୟମାନ, କେଉଁଠି ଠିକ୍ ଅଛି ଦେଖିବା ନା ଅସ୍ତାୟମାନ। ଅପସନ୍ ସି, 18 ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଅସ୍ତାୟମାନ। ଦେଖିବା ପୁରସ୍କାର ବନାନ କେଉଁଠି ଠିକ୍। ପୁରସ୍କାର, ପରିଷ୍କାରରେ ମୂର୍ଦ୍ଧନ୍ୟଷ ଲାଗିଥାଏ, କିନ୍ତୁ ପୁରସ୍କାରରେ ଦନ୍ତସ ଲାଗିଥାଏ। ଏଣୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରେ ହର୍ଷଉ ର, ଦନ୍ତସରେ କ, ତହିଁରେ ଆକାର ର, ପୁରସ୍କାର। ଦେଖିବା କୃଷ୍ଣ ବନାନ କେଉଁଠି ଠିକ୍। କୃଷ୍ଣ, କରେ ରୁ ମୂର୍ଦ୍ଧନ୍ୟଷରେ ମୂର୍ଦ୍ଧନ୍ୟ କୃଷ୍ଣ। ଅପସନ୍ ସି ହେଉଛି ସଠିକ୍ ଉତ୍ତର, କୃଷ୍ଣ। କରେ ରୁ ମୂର୍ଦ୍ଧନ୍ୟଷରେ ମୂର୍ଦ୍ଧନ୍ୟ କୃଷ୍ଣ, ଏଇଠି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କୋହିନୂର, କୋହିନୂର ହୀରା ଯେଉଁ କୋହିନୂର ସ୍ପେଲିଂ ଦେଖିବା ନା କରେ ଅକାର, ହରେ ହର୍ଷଇ, ଦନ୍ତନରେ ଦୀର୍ଘ ର, କୋହିନୂର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନଶ୍ରୁତି କେଉଁଠି ଠିକ୍ ଦେଖିବା। ଜନଶ୍ରୁତି ନା ବର୍ଗେଇଚ ଦନ୍ତନ ତାଲବେଶରେ ର ଫଳା ତହିଁରେ ହର୍ଷଉ ତରେ ହର୍ଷିକା ତି, ଜନଶ୍ରୁତି। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆଶୀର୍ବାଦ ବନାନ ଦେଖିବା। ଆଶୀର୍ବାଦ ହୋଇନଥାଏ, ଇଏ ଆଶୀର୍ବାଦ ଲେଖା ହେଇଛି, ଇଏ ମଧ୍ୟ ଆଶୀର୍ବାଦ ଆଶୀର୍ବାଦ ଲେଖା ହେଇଛି। ତେବେ କେଉଁଟି ଠିକ୍ ହେବ? ଆଶୀର୍ବାଦ ନା ଏଇଟା? ନାଇଁ ନାଇଁ, ଏଇଟା ଠିକ୍ ଅଛି କି ସରେୟା ତାଲବେଶରେ ଦୀର୍ଘେଇ ବରେରେ ଆକାର ଦ, ଆଶୀର୍ବାଦ, ଏଇଟା ଠିକ୍ ଲେଖା ହେଇଛି। ଏଇଟା ଆଶୀର୍ବାଦ ଲେଖା ହେଇଛି, ଏ ମଧ୍ୟ ଭୁଲ। ତାହେଲେ ବନାନ ହେଉଛି ସରେୟା ତାଲବେଶରେ ଦୀର୍ଘେଇ ବରେ ରେପ୍ ତହିଁରେ ଆକାର ଦ, ଆଶୀର୍ବାଦ। ଏବେ ଦେଖିବା ଗରିଷ୍ଠ ନା ଗରିଷ୍ଠତା କେଉଁ ବନାନ ଠିକ୍ ଅଛି? ଗରିଷ୍ଠ ନା ଗ ରରେ ହର୍ଷଇ ମୁଧିନିଶରେ ଠ, ଗରିଷ୍ଠ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏବେ ଯିବା ଉଷୁନା ବନାନ ଦେଖିବା। ଉଷୁନା ବନାନ କେମିତି ହେଇଥାଏ ନା ଯେମିତି ଅରୁଆ ଉଷୁନା, ହର୍ଷଉ ମୁଧିନିଶରେ ହର୍ଷଉ ନରେ ଆକାର ନା, ଉଷୁନା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା ଅଗସ୍ତି ବନାନ କେଉଁଠି ଠିକ୍। ଅ ଗ ଦନ୍ତସରେ ତ ତହିଁରେ ହର୍ଷଇ, ଅଗସ୍ତି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଦେଖିବା ଅଂଶୁମାନ ବନାନ। ଅଂଶୁ କହିଲେ କିରଣ, ଅଂଶୁମାନ ସୂର୍ଯ୍ୟଙ୍କର ଅନ୍ୟ ନାମ ଅଂଶୁମାନ। ତେବେ ଦେଖିବା କେଉଁଠି ଠିକ୍ ନା ସରେୟରେ ଅନୁସାର, ତାଲବେଶରେ ହର୍ଷୌକାର, ମରେ ଆକାର ମା, ଦନ୍ତନରେ ହଣତ, ଅଂଶୁମାନ। ଏଇଟା ଠିକ୍ ଅଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଭିଳାଷ। ଅଭିଳାଷ କହିଲେ ଇଚ୍ଛା। ଅଭିଳାଷ, ଅ ଭରେ ହର୍ଷଇ, ଳରେ ଆକାର ଳା, ମୁଧିନିଶ, ଅଭିଳାଷ। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଅଭିଳାଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିବେଦନ କରିବି ପୁଣି ଥରେ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍ ଟିଏ କରିବେ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ କରିବେ। ଦେଖିବା ଅନୁଶାସନ ବନାନ କେଉଁଠି ଠିକ୍। ଅନୁଶାସନ ନା ସରେୟ ଦନ୍ତନରେ ହର୍ଷଉ ତାଲେବେଶରେ ଆକାର ସା ଦନ୍ତସ ନ। ଶାସନ ବନାନ ଆମେ ଜାଣିଛେ, ତାଲେବେଶ ମଝିରେ ଦନ୍ତସର ବ୍ୟବହାର ହେଇଥାଏ, ଏଣୁ ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଅନୁଶାସନ। ଦେଖିବା କାଶ୍ମୀର ବନାନ। କରେ ଆକାର ତାଲେବେଶରେ ମ ଫଳା ତହିଁରେ ଦୀର୍ଘେଇ ର, କାଶ୍ମୀର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଦେଖିବା ଏବେ ପୂଜାସ୍ପଦ କେଉଁଠି ପ୍ରକୃତରେ ସଠିକ୍ ବନାନ କି ପୂଜ୍ୟାସ୍ପଦ ହୋଇନଥାଏ। ଇଏ ପୂଜାସ୍ପଦରେ ମୂର୍ଦ୍ଧନ୍ୟ ଷ ଲାଗିଥିବାରୁ ଭୁଲ ଅଛି, ଇଏ ହର୍ଷୌକାର ଲାଗିଥିବାରୁ ଭୁଲ ଅଛି। ତାହେଲେ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରେ ଦୀର୍ଘ ବର୍ଗେଜରେ ଆକାର ଯା, ଦନ୍ତସରେ ପ ଦ, ପୂଜାସ୍ପଦ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭୁବନେଶ୍ୱର ବନାନ ଦେଖିବା। ଭୁବନ କହିଲେ ପୃଥିବୀ, ଭୁବନେଶ୍ୱର। ଭରେ ହର୍ଷଉ ବ ଦନ୍ତନରେ ଏକାର ତାଲବେଶରେ ଓ ଫଳା ର, ଭୁବନେଶ୍ୱର। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏଇଠି ଦୁଇଟା ସାରା ଉତ୍ତର ସମାନ ଲେଖା ହେଇଛି, ଭୁବନେଶ୍ୱର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଉତ୍ୟକ୍ତ କେଉଁ ବନାନଟି ଠିକ୍ ଦେଖିବା। ଉତ୍ୟକ୍ତ ନା ହର୍ଷଉ ଦ୍ୱିତୀୟ ତରେ ୟ ଫଳା କରେ ତ, ଉତ୍ୟକ୍ତ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଦେଖିବା ନିର୍ଦ୍ଦୋଷ ବନାନ କେଉଁଠି ଠିକ୍ ନା ଇଏ ନିର୍ଦ୍ଦୋଷୀ ହେଇଥିବାରୁ ଇଏ ଭୁଲ। ଆଉ ଦେଖିବା କେଉଁ ନିର୍ଦ୍ଦୋଷ ବନାନଟି ଠିକ୍ ହେଉଛି ନା ଦନ୍ତନରେ ହର୍ଷେଇ ଦ୍ୱିତୀୟ ଦରେ ଅକାର ତହିଁରେ ରେପ୍ ସ ମୂର୍ଦ୍ଧନ୍ୟ ଷ, ନିର୍ଦ୍ଦୋଷ। ଏଠି ତାଲେବେଶ ଥିବାରୁ ଭୁଲ ଅଛି। ଏଠି ଖାଲି ଦର ବ୍ୟବହାର ହେଇଥିବା, ଏଟା ନିର୍ଦ୍ଦୋଷ ଲେଖା ହେଇଛି, ନିର୍ଦ୍ଦୋଷ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଦେଖିବା ଶ୍ରେଷ୍ଠତମ ଆଉ ଶ୍ରେଷ୍ଠତର କେଉଁଠି ସଠିକ୍ ଉତ୍ତର ନା ଶ୍ରେଷ୍ଠ, ଶ୍ରେଷ୍ଠରୁ ହେଇଛି ତମ, ଶ୍ରେଷ୍ଠତମ। ତାହେଲେ କେଉଁ ଉତ୍ତରଟି ଠିକ୍ ହେବ ନା ଇଏ ଶ୍ରେଷ୍ଠତମ, ଇଏ ଶ୍ରେଷ୍ଠତମ ସମାନ ଅଛି, ଇଏ ଶ୍ରେଷ୍ଠତର ଅଛି। ତାହେଲେ ଶ୍ରେଷ୍ଠ ବନାନ କେଉଁଠି ଠିକ୍ ନା ତାଲେବେଶରେ ରଫଳା ତହିଁରେ ଏକାର ମୂର୍ଦ୍ଧନ୍ୟ ଷରେ ଠ, ଶ୍ରେଷ୍ଠ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ ଦେଖିବା ଭୌଗୋଳିକ। ଭୌଗୋଳିକ କେଉଁ ବନାନଟି ଠିକ୍ ଅଛି ନା ଭରେ ଔକାର ଗରେ ଅ ଳରେ ହର୍ଷଇ କ, ଭୌଗୋଳିକ। ଅପସନ୍ ବି ସଠିକ୍ ଉତ୍ତର। ଏଇଠି ଦୁଇଟା ଯାକ ଅପସନ୍ ସଠିକ୍ ଦେଇ ଦିଆହେଇଛି, ତାହେଲେ ଦୁଇଟା ଯାକ ଏଇଠି ଠିକ୍ ଅଛି। କିନ୍ତୁ ଭୌଗୋଳିକ ବନାନ ମନେ ରଖିବା, ଭରେ ଔକାର ଗରେ ଓକାର, ଳରେ ହର୍ଷଇ କ, ଭୌଗୋଳିକ। ଦେଖିବା ସନ୍ନ୍ୟାସ ବନାନ କେଉଁଠି ଠିକ୍ ଅଛି ନା ଦନ୍ତସ ନରେ ନ ତହିଁରେ ୟ ଫଳା ଆକାର ଦନ୍ତସ ସନ୍ନ୍ୟାସ, ଏଇଠି ଠିକ୍ ଅଛି। ଏଇଠି ତାଲେବେଶ ଥିବାରୁ ଇଏ ଭୁଲ, ଏଇଠି ମୂର୍ଦ୍ଧନ୍ୟ ଥିବାରୁ ଇଏ ଭୁଲ। ଏ ଦୁଇଟା ଯାକ ଅପସନ୍ ସମାନ ଏଇଠି ଦେଇଦେଇଛି। ସନ୍ନ୍ୟାସ ମନେ ରଖିବା। ଏବେ ଯିବା ଗଣେଶ। ଗଣେଶର ବନାନ ଆମେ ସମସ୍ତେ ଜାଣିଛୁ କି ଗ ମୂର୍ଦ୍ଧନରେ ଏକାର ତାଲେବେଶ ଗଣେଶ। ତାଲେବେଶର ବ୍ୟବହାର ଥିଲେ ସେ ସଠିକ ଉତ୍ତର, କଦାପି ମୂର୍ଦ୍ଧନ୍ୟ ଦନ୍ତସ ହେବ ନାହିଁ। ଦେଖିବା ପାବନୀ ବନାନ କେଉଁଠି ଠିକ୍। ପାବନୀ ପରେ ଆକାର ପା ବ ଦନ୍ତନରେ ହର୍ଷଇ ପାବନୀ। ତାହେଲେ ଅପସନ୍ ବି ହେଉଛି ସଠିକ ଉତ୍ତର। ଏଠି ଦୀର୍ଘେଇ ଅଛି, ଏଠି ପବନୀ ଲେଖା ହେଇଛି। ଦେଖିବା ଦୀପ୍ତି ବନାନ, ଦୀପ୍ତରୁ ହେଇଛି ଦୀପ୍ତି, ତାହେଲେ ଦରେ ଦୀର୍ଘେଇ ପରେ ତ ତହିଁରେ ହର୍ଷଇ ଦୀପ୍ତି। ଅପସନ୍ ଏ ହେଉଛି ସଠିକ ଉତ୍ତର। ଏବେ ଦେଖିବା ଶିକାର ବନାନ କେଉଁଠି ଠିକ୍ ଅଛି କି ତାହେଲେ ବେଶରେ ହର୍ଷଇ କରେ ଆକାର କା ର ଶିକାର। ଅପସନ୍ ବି ହେଉଛି ସଠିକ ଉତ୍ତର। ଏବେ ଯିବା ଜ୍ୟେଷ୍ଠ ବନାନକୁ ଦେଖିବା। ଜ୍ୟେଷ୍ଠ ନା ବର୍ଗେଜରେ ଏକାର ତହିଁରେ ୟ ଫଳା ମୂର୍ଦ୍ଧନ୍ୟରେ ଠ, ମୂର୍ଦ୍ଧନ୍ୟରେ ଠ, ଜ୍ୟେଷ୍ଠ। 11ର ଏ ହେଉଛି ସଠିକ ଉତ୍ତର, ଜ୍ୟେଷ୍ଠ। ଜ୍ୟେଷ୍ଠ କଦାପି ଦନ୍ତସରେ ଠ ହେବ ନାହିଁ, ଇଏ ତ ଜ୍ୟେଷ୍ଠ ଲେଖା ହେଇଛି, ଜ୍ୟେଷ୍ଠ ଲେଖା ହେଇଛି, ଭୁଲ ଅଛି। ଦେଖିବା ନିରଦ। ନିରଦ କହିଲେ ମେଘ ବନାନ ଦେଖିବା। ନିରଦର ବନାନ କେମିତି ହେଇଛି ନା ଦନ୍ତନରେ ଦୀର୍ଘେଇ ର ଦ। ଅପସନ୍ ଏ ହେଉଛି ସଠିକ ଉତ୍ତର, ନିରଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବନାନଟି ଠିକ୍, ସାହସ ନା ସାହସ ନା କେଉଁ ସ୍ୱର ବ୍ୟବହାର ଟିକେ ଦେଖିବା। ସାହସ, ଦନ୍ତସରେ ଆକାର ହ ଦନ୍ତସ, ସାହସ। ଅପସନ୍ ବି ହେଉଛି ସଠିକ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ଏ ଭିଡ଼ିଓଟି ନିଶ୍ଚୟ ଶିକ୍ଷାପ୍ରଦ ହେବ। ପୁଣି ଥରେ ନିବେଦନ କରିବି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ।